କୋଠା ଘରେ ଶୋଇବ, କୋଠା ଘରେ ଶୋଇବ, ଟିଭି ଲଗେଇବ, କାର ଚଢେଇବ। ପରିବା ଖାଇଲା ବେଳକୁ ପର ରାଜ୍ୟରୁ ଆମେ ପରିବା ଆଣିବୁ, ମାଡ଼ ଖାଇ ଗାଳି ଖାଇକି ଆମେ ସୋଦା ଗାଳି ଖାଇ କହିବୁ। ପୁଣି ବାଟରେ ଆଇଲା ବେଳକୁ ଚେକିଂ, ପୁଣି ତାଙ୍କୁ ପଇସା ଦବୁ। ସେଠୁ କିଣିକି ଆଣି 50 ଟଙ୍କା, ଏଠି 40 ଟଙ୍କା ବିକିବୁ। ଆମେ କାହିଁ ତିଆରି କରି ଖାଉନାହାନ୍ତି? ଯୋଉମାନଙ୍କୁ କନ୍ଦଉଛି ତାଙ୍କ ବାରି ପଛପଟେ କାହିଁ ଫୁଲ ଗଛ ଲଗେଇବେ, ତା ଦେହରେ ପାଣି ଦେବେ, ପରିବା ଗଛ ଲଗେଇ ପାଣି ଦଉନାହାନ୍ତି। କୁକୁର ରଖିବେ, କାହିଁ ଗାଈ ରଖି ଗୋବର କରି ଖତ କରିକି ପିଡିଆ କରିକି ପରିବା ତିଆରି କରୁନାହାନ୍ତି? ଆମ ଉପରେ ଆମେ କଣ କନ୍ଦେଲୁ? ଆମେ କିଣିକି ଆଣି ବିକିବା ଲୋକ। ଆମକୁ ଆଣି ଦଉଥିଲା କି ସରକାର ଦଉଛି କି? ଆମେ କଣ କରିବା? ଚାକିରିଆ ଜଣେ ଲାଞ୍ଚ ନେଲେ ତାକୁ କହନ୍ତି ନାଚୁଆ, କାରଣ ଚାକିରିଆ ପାଇଁ ସରକାର ଦରମା ଦଉଛି। ସରକାର ତରଫରୁ କିଛି କଣ୍ଟ୍ରୋଲ ଜିନିଷ ଚାଉଳ ମିଳିଲେ ତାକୁ ଯଦି କିଏ ଡୁପ୍ଲିକେଟ ହେଲା, ତାକୁ କହନ୍ତି ଦଲାଲ। ଆମକୁ ସେ କହୁଛନ୍ତି ପରିବା ବାଲା। ଆମେ ପରିବା କିଏ ପରିବା ବାଲା କଣ ତମ ଘରେ ତିଆରି କରୁଛନ୍ତି? ଆମେ ତମ ଘରେ ତିଆରି କରୁଛୁ? ଆମେ ତ ଏଠୁ ରାଜ୍ୟ ବାହାରୁ କୋଉ ରାଜ୍ୟରେ ପଡି ଗାଳି ଖାଇ ମାଡ଼ ଖାଇ ନଗଦ ପଇସା କିଣିକି ଆଣିବୁ। ବାଟରେ ଆକ୍ସିଡେଣ୍ଟ ହେଇଗଲା ଗଲା, ଯଦି ପଲଟି ଗଲା ଗଲା, ଯଦି ନ ପହଞ୍ଚି ପାରିଲା ସରିଗଲା, ତମେ କିଣିବନି। ଆଜିର ପରିବା କାଲି ହେଲେ କହିବ ସେଟା ବାସିଆ, ନବୁନି। ଘର ପାଖରେ କହିବ ତଟକା ପରିବା ଆମେ ବିକିବୁ, ଆମଠୁ ସବ୍ ହୋଲସେଲର ନବ, ସବ୍ ହୋଲସେଲର ରିଟେଲ ସେଲର ନବ, ରିଟେଲ ସେଠୁ ଟଲି ବାଲା ନେବେ। ସିଏ ଯାଇକି ଘର ପାଖରେ ତେଲ ପଡିଆ ପଡିବାକୁ ମାଇକି ପରିବା କିଣିବାକୁ। ପରିବା କମ ଦେଲା କଣ? ହଁ।
ମାନେ କାହିଁକି?
ଠିକ ନା ନାଇଁ?
ଠିକ କଥା କହୁଛନ୍ତି ଯେ, କିନ୍ତୁ କାହିଁକି ଏମିତି ହଠାତ୍ କିନା ଏତେ ଗୋଟେ 1000 ଟଙ୍କାର ପରିବା ହେଲେ ବ୍ୟାଗ ଭର୍ତ୍ତି ହଉନି?
ଦବ କିଏ ଆଣିକି 1000 ଟଙ୍କାର ପରିବା ଯେ ତମେ ଦବ କିଏ? ସଜନା ଛୁଇଁ 60 ଟଙ୍କା କିଲୋ ତାମିଲନାଡୁରେ, ସେଠୁ ଆମେ କିଣିକି ଆଣିବୁ, 30 ଟଙ୍କା ଖର୍ଚ୍ଚ କରିବୁ।
ତାମାନେ ଆପଣ କହିବା କଥା, ଆପଣଙ୍କ କହିବା କଥା
ମଟର ଆସିବ 72 ଟଙ୍କା ଏୟାରପୋର୍ଟରେ ଭଡା ଦେଇକି ଆଣିବୁ, କେତେ ଟଙ୍କା ବିକିବୁ? ଏୟାରପୋର୍ଟ ଭଡା ହଉଛି 72 ଟଙ୍କା। ଧନିଆ ପତ୍ର ଆଣିବୁ 70 ଟଙ୍କା ଭଡା। ୟାର ସେ ତଟକା ଧନିଆ ନହେଲେ ଲୋକ ଖାଇବେନି। ମତେ କୁହ, ବାଙ୍ଗାଲୋର ବନ୍ଧା କିଣିବୁ 25 ଟଙ୍କା, ଏଠି କେତେ ବିକିବୁ? ଟମାଟୋ କିଣିବୁ ବାଙ୍ଗାଲୋର 40 ଟଙ୍କା, ଏଠି କେତେ ବିକିବୁ? ମତେ କୁହ। ଯୋଉଠି କିଣା, ଆମକୁ କିଣା ରେଟଟା ଦଉନା କି ଆମେ ତମେ ଯାଅ ଏଇଠୁ ଆମେ କିଣିକି ଆଣିକି ଏଇଠି ବିକ, ଯୋଉଠି କିଣା ହଉଛି।
ତାମାନେ ଆପଣଙ୍କ କହିବା କଥା ଯେ ଓଡ଼ିଶାରେ ଯୋଉମାନେ ଚାଷ ଯୁବପିଢି ବା ଯୋଉମାନେ ଚାଷୀମାନେ ଚାଷ
କରୁନାହାନ୍ତି, ମାନେ ତିନିଟା ଯାକ ଦଳ ସଭ୍ୟ ଗ୍ରହଣରେ ବ୍ୟସ୍ତ, ଚାଷୀ କେହି ବ୍ୟସ୍ତ ନୁହଁ।
ମାନେ ଚାଷ
ବିଲ ବାଡି ଜମି ବାଡି ସବୁ ଘର ଦ୍ୱାର କରି କୋଠା ବାଡି କରି ଖାଲି ଭଡା ଲଗେଇକି ଟଙ୍କା ଆଦାୟ କରିବାରେ ବ୍ୟସ୍ତ, ଚାଷ କରିବାରେ ଚାଷ ଜମିକି ଘର ବାଡି କରିବ।
ତାପରେ ଆପଣଙ୍କର କହିବା ଉଦ୍ଦେଶ୍ୟ ହଉଛି ଓଡିଶା ଲୋକ ଆଉ ଚାଷ କରୁନାହାନ୍ତି, ଯାହାଦ୍ୱାରା
ନା କେହି କରୁନାହାନ୍ତି। ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଦୋକାନ ବଜାର ଚାକିରି ଆରି ପଛରେ ଗୋଡେଇଲେ, ରାଜନୀତି ପଛରେ।
ତାପରେ ଅନ୍ୟ
କରିବାକୁ କେହି ରାଜି ନାହାନ୍ତି।
ଅନ୍ୟ ସେଠି ବାଙ୍ଗାଲୋର
ଅନ୍ୟ ରାଜ୍ୟକୁ ନିର୍ଭରଶୀଳ ଯେ ସିଏ ତାଙ୍କ ରାଜ୍ୟ ପାଇକି ରଖିକି ଆଉ ତ 30ଟା ରାଜ୍ୟକୁ ବାଣ୍ଟିବେ ନା। ଆମ ଭାଗ ଯେତିକି ପଇଲା ଆମେ ଯେତିକି ଆଣିବୁ ସେଠି ଜାଗା ଉପରେ ବାଦଉଛନ୍ତି ଲୋକାଲ ଲୋକ, ତମେ ଆମ ରାଜ୍ୟରୁ ନେଲାରୁ ଅଧିକା ହେଇଯାଉଛି। ଯଦି ବାଟରେ ନେଇକି ଆଣିଲୁ ଦଲାଲ ଧଇଲେ, ତମେ ଆମକୁ ବଟି ଦିଅ। ଯଦି 12 ଟନ ମାନେ 25 ଟନ ଲୋଡିଂ ଅଛି, ଯଦି 26 ଟନ ବାଉଳାରେ ହେଇଯାଇଛି ପରିବା ଲୋଡ, ତାର ହଉଛି 40,000 ଫାଇନ ଆରଟିଓ ନବ। ଏବେ ମନ୍ତ୍ରୀକି ଆମେ କହିଥିଲୁ ଆରଟିଓକୁ ମନା କରୁନା ଫାଇନ ନ ନଉ, ଆମେ 5 ଟନ ଗୋଟେ ଗାଡିରେ ଅଧିକା ଲୋଡ କରି ଆଣିଲେ ଟିକେ କମ ରେଟ୍ ପଡିବ ବିକିବାକୁ। ବୁଝିପାରୁଛ ନା ନାଇଁ? ଆରେ ଗାଡି ଭଡା କମଉନା, ତେଲ କମଉନା, ଆଉ କିଛି
ହଁ, ଓଡ଼ିଶାରେ ଚାଷ ହଉନି। ମୁଖ୍ୟ କଥା ହଉଛି ଓଡ଼ିଶାରେ ଚାଷ
କିଛି ଚାଷ ହଉନାହାନ୍ତି କି ଚାଷ କରିବା ସପକ୍ଷରେ ଓଡ଼ିଶା ଲୋକ ନାହାନ୍ତି।
ଖାଲି ଯାଇକି ଲେବର ଖଟିବାକୁ ଯାଇକି
ଦଉନା 500 ଟଙ୍କାରେ କହିଲେ ଫୁଲ ବଗିଚାକୁ ଲୋକ 500 ଟଙ୍କାକୁ ଫୁଲ ବଗିଚାକୁ ଯାଉଛନ୍ତି, ବାଇଗଣ ଚାଷ କରିବାକୁ ଭଣ୍ଡା ଚାଷ କରିବାକୁ 500 ଟଙ୍କା ଯାଉନାହାନ୍ତି, କହୁଛନ୍ତି 700 ହେଲେ ଯିବୁ।
କିନ୍ତୁ ଦେଖିଲା ବେଳକୁ ଓଲଟା ଦୋଷ ଦଉଛନ୍ତି, ପରିବା ବାଲାଙ୍କର ଦୋଷ ଦଉଛନ୍ତି।
ହଁ, ପରିବା ବାଲା ତାଙ୍କର ତ ଜମିଦାରୀ ଅଛି, ସେ ଖାଲି କିଣିକି ଆଣିକି ତମକୁ ଏଠି ମାଗଣା ଖୁଆଇବେ। ଆଉ ଜାଗା ଉପରୁ କିଣିକି ଆଣି ଏଠି ମାଗଣା ଖୁଆଇବେ ଆମକୁ, ଇଏ ଆମର କୋଠ ପୁଅ ଲୋକମାନେ।
ତଥାପି କେବେ କମିବ ବୋଲି ଆପଣ ଆଶା କରୁଛନ୍ତି ବା ଆପଣ ଇଏ ରଖିଛନ୍ତି?
ନା, କମି ଯାଇଛି ତ, ବହୁତ କମି ଯାଇଛି। ଯଦି ଚାକିରି ହେଲା ଆଇଏଏସ୍ ଅଫିସରଙ୍କର ହେଲା କେତେ 2 କୋଟି 2 ଲକ୍ଷ 75, ଆଇପିଏସ୍ ଙ୍କର 2.5 ଲକ୍ଷ, ଅନ୍ୟାନ୍ୟ ଲୋକଙ୍କର 2 ଲକ୍ଷ, ବେଶୀ ସେକ୍ରେଟାରିଏଟରେ ସବୁ କେ ଲକ୍ଷ 20ରୁ କିଏ କମ ଅଛି କୁହନ୍ତୁ?
ଠିକ କଥା।
ଦିନକୁ 4000 ଟଙ୍କା ଯଦି ଦରମା ପାଇଲେ ଦିନକୁ, ତାହେଲେ ଦିନକୁ 120 ଟଙ୍କାର ପରିବା ସପ୍ତାହକୁ କହୁଛନ୍ତି, ବ୍ୟାଗ ଟାଣିଲେ 700 ଟଙ୍କା 1000 ଟଙ୍କା ପୁରୁନି। ଦିନକୁ କେତେ ପଇଲା ପରିବା? 100 ଟଙ୍କା। 4000 ଜଣେ ଦରମା ପାଇବ, 100 ଟଙ୍କା ପରିବା ହେଲା ବେଳକୁ କରିଦଉଛି। ଆଉ ଯୋଉ ଲେବର ଶ୍ରେଣୀର ଲୋକ କହୁଛନ୍ତି ଆମେ ଯାଉନୁ, ତମ ଘର ପାଇଁ ଏସି ଲାଗିଛି, ଦି ଦିଟା ମଟର ସାଇକେଲ, ତିନି ତିନି କାର ଥୁଆ ହେଇଛି, ଆଉ ତମେ କଣ କରିବ ଲୋକ? କୋଉ ବସ୍ତିରେ ଯୋଉ ଲୋକ ଅଛନ୍ତି, କୋଉ ଗୋଟିଏ ଲୋକ ଗରିବ, ତାର ଲିଷ୍ଟ ହେଲା ଆମେ ଦେଖୁ। କାହାର ଦୋକାନ ବଜାର ଭୁବନେଶ୍ୱର ଭିତରେ ନାହିଁ? ଯେତକ ବସ୍ତି ସବୁତକ ଦୋକାନ ଉଠା ଦୋକାନ ନା
ନା? ଖାଲି ଭୁବନେଶ୍ୱର ନୁହଁ, ବର୍ତ୍ତମାନ ଗ୍ରାମାଞ୍ଚଳରେ ବି ବର୍ତ୍ତମାନ ରେଟ୍ ବଢିଗଲାଣି। ହଁ, ଅଲ୍ ଓଡ଼ିଶା।
ଗ୍ରାମାଞ୍ଚଳ କିଛି ନାହିଁ, ଗ୍ରାମାଞ୍ଚଳରେ ଚାଷ କରିବା କଥା ନା ନାଇଁ? ଗ୍ରାମାଞ୍ଚଳ ଲୋକ ବି ଚାଷ କରିବେନି, ସେ ଭୁବନେଶ୍ୱରରୁ ନେଇ କିଣି ଖାଇବେ।
ନା ନା, ସମସ୍ତେ
ହଜାର ହଜାର ଗାଡି ଆଉଛି ଏକ ନମ୍ବର ହାଟରୁ କିଣିକି ନେବାକୁ, ଆଇଗିନାରୁ କିଣିକି ନେବାକୁ। ସେମାନେ କାହିଁ ତାଙ୍କ ଏରିଆରେ ଚାଷ କରି ତାଙ୍କର ଗାଁ କଥା ସିଏ ବୁଝିବେନି?
ନା, ମାଙ୍କଡ ପରା ଗାଁ ବା ଗ୍ରାମାଞ୍ଚଳରେ ମାଙ୍କଡ ବର୍ତ୍ତମାନ ଉତ୍ପାତ।
ସରକାରଙ୍କୁ କହୁନା ମାଙ୍କଡ ଦେଖିବ, ତାହେଲେ ଆମେ ଯୋଉଠୁ ଆଉଛୁ ସେଠି ମାଙ୍କଡ ଖାଇଯାଉଛି ନା ନାଇଁ? ଆମକୁ ବା ଗୁଣ୍ଡା ଖାଇଯାଉଛନ୍ତି, ଦାଦା ଖାଇଯାଉଛନ୍ତି, ଗାଁ ଦାଦା ଖାଇଯାଉଛନ୍ତି, ଆରଟିଓ ଖାଇଯାଉଛି, ପୋଲିସ ଖାଇଯାଉଛି, ସରକାର ଖାଇଯାଉଛି, ଜିଏସଟି ଖାଇଯାଉଛି, ଇନକମ ଟ୍ୟାକ୍ସ ଖାଇଯାଉଛି। ସେଗୁଡ଼ା ଆମେ କିଏ ଗଣୁଛି? ଆମେ ବା ଏତିକି ଟଙ୍କା ବ୍ୟାଙ୍କରେ ପକେଇଲେ ତାର ଜିଏସଟି ଦଉଛୁ, ଇନକମ ଟ୍ୟାକ୍ସ ଦଉଛୁ। ସେ ଟଙ୍କା କାହା ଦେହରେ ଲଗା ହବ? ପରିବା ଦେହରେ ନା ଆମ ଦେହରେ ଲାଗିବ? ପଚାର ନା କାହିଁ ଜିଏସଟି ନଉଛନ୍ତି, କାହିଁ ଇନକମ ଟ୍ୟାକ୍ସ ନଉଛନ୍ତି ପରିବା ବାଲାଙ୍କୁ? ପଚାର, ସେଗୁଡ଼ା କାହା ଲାଗିବ? ଯୋଉ ଇନକମ ଟ୍ୟାକ୍ସ ନଉଛନ୍ତି କୋଉଥିରେ ଲାଗିବ? ତମ ଦରମା କେତେ? ତମେ 4000, ପିଅନ ପାଇବ 50,000, ଦିନକୁ 2000, ଦିନକୁ 100 ଟଙ୍କା ପରିବା କିଣିଲା ବେଳକୁ ବାଧୁଛି। ଓ ତେଲ ପକେଇବ 100, ମାନଙ୍କୁ ନେଇ ଫିଲ୍ମ ଦେଖିବାକୁ ଯିବ, ପିଲା ଛୁଆଙ୍କୁ ନେଇକି ହୋଟେଲରେ ଖୁଆଇବ, ସିଏ ବାଧିଲାନି, ଖାଲି ପରିବା ବାଲା ମାରିଦେଲେ।
ଭୁବନେଶ୍ୱର ଚଳିବା ବର୍ତ୍ତମାନ ଗୋଟେ ପ୍ରକାର କଷ୍ଟ ହେଇଗଲାଣି। ବମ୍ବେ ଦିଲ୍ଲୀ ଚଳଣି ସାଙ୍ଗରେ ଭୁବନେଶ୍ୱର ଚଳଣି ସମାନ ହେଇଗଲାଣି।
କାହିଁକି? ବମ୍ବେରେ ଟମାଟୋ, ପିଆଜ, ଗାଜର ବମ୍ବେରେ ଆମଦାନୀ ହଉଛି, ଲୋକ ତିଆରି କରୁଛନ୍ତି, ସେଠୁ ତିଆରି କରି 30ଟା ଜିଲ୍ଲାକୁ ପଠାଉଛନ୍ତି। ବେଙ୍ଗଲୋର ଭଳିଆ ସିଟି ସହର, ସେଠି ବନ୍ଧା ଫୁଲ, ସିମିଳା, ଗାଜର, ଟମାଟୋ ଆମଦାନୀ ହଉଛି। ଇଏ କାହିଁକି କରୁନାହାନ୍ତି? ଏଠି ତ ସବୁ ଏଠୁ ଓଡ଼ିଶାରୁ ସବୁ ଯାଉଥିଲା 20 ବର୍ଷ ତଳେ। ଏଠି ଏତେ ବାଇଗଣ ହଉଥିଲା ଯେ ଖଣ୍ଡଗିରି ଜାମ୍ ହଉଥିଲା, ଏତେ କଲରା, ଭେଣ୍ଡି, ଜହ୍ନି, କାକୁଡି ହଉଥିଲା ଯେ ଲୋକ ଫୋପାଡୁଥିଲେ, ଟମାଟୋ ହଉଥିଲା ଯେ ସରି ଯାଉଥିଲା। କୁଆଡେ ଗଲା ଏ ଫସଲ? ଓଡ଼ିଶାରେ ଫୁଲକୋବି ହୁଏ, 10 ଟଙ୍କାକୁ 5ଟା ନବାକୁ ନଥାନ୍ତି। ମାନେ କୋଉଠୁ ପାହାଳ ଛକରୁ ଅଲରେଡି ନଖରାଠୁ ଧରିକି 42 ମୌଜା ଧରିକି, ମାନେ ନିଶ୍ଚିନ୍ତ କୋଇଲି ଧରିକି କନ୍ଦରପୁର ପର୍ଯ୍ୟନ୍ତ ଏତେ ମୂଳା କନ୍ଦରପୁର ଆସେ ଯେ ଓଡିଶା ଖାଇବାକୁ ମୂଳା ଫୋପାଡ଼ି ଦିଅନ୍ତି। କୁଆଡେ ଗଲା ସେ ରଘୁନାଥପୁର ମୂଳା କହନ୍ତି।
କାହିଁକି ଏମିତି ଚାଷ କରିବା ପ୍ରତି ଲୋକଙ୍କର ବିତୃଷ୍ଣା ଭାବ କାହିଁକି ଆସିଛି?
ମାଗଣା ଚାଉଳ, ମାଗଣା ଡାଲି, ଭତ୍ତା, କାଳିଆ ଯୋଜନା, ବଳିଆ ଯୋଜନା, ସୁଭଦ୍ରା ଯୋଜନା। ଏ ମାଗଣା ବନ୍ଦ କଲେ ସିନା ହବ। ଆଉ ତମେ ମାଗଣା ବନ୍ଦ କରିବନି, ଲୋକ ଖଟିବା ପାଇଁ ଯିବେ? ସନ୍ଧ୍ୟାବେଳେ ଦେଖୁନା, ଭୋଇ ସାହିରେ ଆଉ ହରିଜନ ସାହିରେ କୋଠା ଘର ବାକି ନାହିଁ, ଏସି ବାକି ନାହିଁ। ଚାଲ ଦେଖିବା। ଆଉ ଯୋଉମାନେ ତ ଚାଷ କରିବା କଥା ସେମାନେ ଏସିରେ ଶୋଇଲେ, ଗାଁରେ ଚାଷ କଲେ, କୋଠା ଘରେ ଶୋଇଲେ। ସରକାର ଦେଲା ଇନ୍ଦିରା ଆବାସ ଯୋଜନା, ମୋ କୁଡ଼ିଆ, ପ୍ରଧାନମନ୍ତ୍ରୀ ଯୋଜନା, ଘର ଆଉ ସବୁ ତ ମିଳିଲା, ଆଉ ଲୋକ କରିବେ କାହିଁକି?
ନା ନା, ଆମର ଏଠି ସିନା ଆମର ଏଠି ମିଳୁଛି, କିନ୍ତୁ ବାଙ୍ଗାଲୋର, ମହାରାଷ୍ଟ୍ର ସେଠି ବି ସେମାନେ ମିଳୁଛି ନା, ସେମାନେ ତ କରୁଛନ୍ତି ପରିଶ୍ରମ।
କିଛି ମିଳୁନି ସିଆଡେ, କିଛି ମିଳୁନାହିଁ। ଯାହା ମିଳୁଛି ଆମେ ଜାଣିଛୁ ୱେଷ୍ଟବେଙ୍ଗଲରେ ଏତେ ଚାଷ 24 ପରଗଣା ଆଉ ନଦିଆ ନଦୀ ବି ଏତେ ଚାଷୀଙ୍କୁ ଫ୍ରି ଦିଆହଉଛି ପାଣି, ଜାଳକର ଏତେ ଛଡା ହଉଛି, ପିଡିଆରେ ଶସ୍ତା, ଯୋଉଥିରେ ନ ଦେଇକି ପିଡିଆ ଶସ୍ତା କରିଦଉନାହାନ୍ତି ଅଧା ରେଟ୍। ଜଳକର ଜଳ ସମ୍ପୂର୍ଣ୍ଣ ମଡଉନାହାନ୍ତି ଜାଗାକୁ, ଜମିରୁ ବନ୍ଦ କରିଦଉନାହାନ୍ତି, ଘର ବାଡି ହେଇପାରିବନି। ଯୋଉଠି ଗାଁ ଅଛି ସେଇଠି ଅନ୍ୟ ଗାଁ ଘର ବାଡି ହେଇପାରିବନି।